ହୁରି ପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ମିଶା କୌତୂହଳ ସୃଷ୍ଟି ହୋଇଛି। କିଏ ଡରୁଛି, କିଏ ଡାକ ପକାଉଛି। ଅସ୍ତରଙ୍ଗ ବେଳାଭୂମିରେ ଅଜବ ବାକ୍ସକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମ ଥର ଏତେ ବଡ଼ ବକ୍ସକୁ ଦେଖି ଡରି ଯାଇଥିଲେ ମତ୍ସ୍ୟଜୀବୀ ଏବଂ ସେ ବକ୍ସକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅନେକ କଳ୍ପନା ଜଳ୍ପନା ଚାଲିଥିଲା। ଶେଷରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ବିସ୍ମୟ ସୃଷ୍ଟି କରିଥିବା ବକ୍ସଟି ହେଉଛି ସମୁଦ୍ର ପଥରେ ବିପଦର ବନ୍ଧୁ। ସ୍ଥାନୀୟ ଭାଷାରେ ତାକୁ ବଇଁଆ ବୋଲି କୁହାଯାଉଥିବା ବେଳେ ଏହା ସାଧାରଣତଃ ସମୁଦ୍ର ଭିତରେ ଲଗର ପକାଇ ସ୍ଥାପନ କରାଯାଇଥାଏ। ଉପରେ ଲାଗିଥାଏ ସୋଲାର ଲାଇଟ୍, ଯାହା ସମୁଦ୍ର ପଥରେ ଯାତାୟାତ କରୁଥିବା ଜାହାଜକୁ ଦେଖାଇଥାଏ ରାସ୍ତା। କେଉଁଠି ଢପ, କେଉଁଠି ବିପଦ ଅଛି ସୂଚନା ଦେଇଥାଏ ନାବିକକୁ। ଏହା ସହିତ ଏକ ବକ୍ସ ଯାହା ସମୁଦ୍ରରେ ସବୁବେଳେ ଭାସିଥାଏ। ତେବେ ଅନୁମାନ କରାଯାଉଛି, ଗତ ବାତ୍ୟା ସମୟରେ ପାରାଦୀପ ବନ୍ଦରରୁ ଭାସି ଆସି ଲାଗିଛି ଅସ୍ତରଙ୍ଗର ତଣ୍ଡାହାରର ସମୁଦ୍ର କୂଳରେ। ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।